ଆମେ ଗୋଲକବାବୁଙ୍କୁ ପଚାରୁଛୁ। ଗୋଲକ ବାବୁ, ଆମେ ଯଦି ମହାତ୍ମା ଗାନ୍ଧୀଙ୍କ କଥା ଯିବା, ମହାତ୍ମା ଗାନ୍ଧୀ ରାମରାଜ୍ୟର କଥା କହିଥିଲେ। ରାମଙ୍କୁ କହିଲେ ତ ଜଣାଯାଏ ଯେ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବା ହିନ୍ଦୁ ଧର୍ମାବଲମ୍ବୀମାନେ ରାମଙ୍କୁ ଈଶ୍ୱର ହିସାବରେ ପୂଜା କରନ୍ତି। ମହାତ୍ମା ଗାନ୍ଧୀ କହିଥିଲେ ଯେ ଯେଉଁମାନେ ବିଶ୍ୱାସ କରନ୍ତି ଯେ ଧର୍ମ ଓ ରାଜନୀତି ସମ୍ପର୍କିତ ନୁହନ୍ତି, ସେମାନେ କୌଣସିଟିକୁ ବୁଝନ୍ତି ନାହିଁ, ନା ଧର୍ମକୁ ବୁଝନ୍ତି ନା ରାଜନୀତିକୁ ବୁଝନ୍ତି। ସେମିତି ମଧ୍ୟ ସେ କହିଥିଲେ ଯେ ମୁଁ ଧର୍ମ ବିନା ମୁହୂର୍ତ୍ତେ ବଞ୍ଚିପାରିବିନି। ମୋ ରାଜନୀତି ଧର୍ମର ଉପଜ ବୋଲି ଅନେକ କହନ୍ତି ଏବଂ ସେମାନେ ସତ କହନ୍ତି, ସେମାନେ ନେଇଛନ୍ତି। ତାର ଅର୍ଥ ହେଉଛି ଯେ ମୋ ରାଜନୀତି ଓ ଅନ୍ୟାନ୍ୟ କାର୍ଯ୍ୟ ଧର୍ମରୁ ହିଁ ଉପଜ ବା ଧର୍ମ ସହିତ ସମ୍ପୃକ୍ତ। ଇଏ ଯେଉଁ ଧର୍ମ କଥା ଗାନ୍ଧୀ କହୁଛନ୍ତି ଏବଂ ଆଜି ସୁପ୍ରିମକୋର୍ଟ ଯେଉଁ କହୁଛନ୍ତି ଯେ ରାଜନୀତି ଓ ଧର୍ମକୁ ଅଲଗା କରିବା ଦରକାର, ଇଏ ଦୁଇଟି ଭିତରେ କିଛି ପାର୍ଥକ୍ୟ ଅଛି, କିଛି ବିଭେଦ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ପାର୍ଥକ୍ୟ ଅଛି। ଧର୍ମ କହିଲେ ଆମେ କ'ଣ ବୁଝୁ? ଧାରୟତି ଇତି ଧର୍ମ। ଯେଉଁଟା ଧାରଣ କରିକି ରଖେ ସିଏ ହେଉଛି ଧର୍ମ। ତେଣୁ ଆମେ ସାଧାରଣ ଭାବରେ ଗୋଟେ ଜଳର ଧର୍ମ ବୋହିବା, ଆମେ ସେମିତି ପିତାର ଧର୍ମ, ପୁତ୍ରର ଧର୍ମ, ସ୍ତ୍ରୀର ଧର୍ମ, ବିଭିନ୍ନ ପ୍ରକାରର ବ୍ୟକ୍ତି ବିଶେଷଙ୍କର ଧର୍ମ, ଜଳର ଧର୍ମ, ବିଭିନ୍ନ ପ୍ରକାର ଧର୍ମ, ଧର୍ମ ଯିଏ ଧାରଣ କରିକି ରଖେ। ତେଣୁ ଧର୍ମର ଯଦି ଆକ୍ଷରିକ ଶବ୍ଦକୁ ଆମେ ଯିବା, ବେଦ ଉପନିଷଦକୁ ଯିବା, ବିଭିନ୍ନ ଶାସ୍ତ୍ରରୁ ତାର ଅର୍ଥକୁ ବାହାର କରିବା, ଧର୍ମ ଜଣକୁ ଧାରଣ କରିକି ରଖେ। ତେଣୁ ଧାରୟତି ଧର୍ମ, ଯିଏ ଧାରଣ କରି ରଖେ ସେ ଧର୍ମ। ତେଣୁ ଧର୍ମକୁ କେବେ ହେଲେ ଆପଣ କାହାଠୁ ଅଲଗା କରିପାରିବେ ନାହିଁ। କିନ୍ତୁ ଏଠି ଯେଉଁ କଣ୍ଟେଷ୍ଟରେ କୁହାଯାଉଛି, ଏଠି ଯାହା କହୁଛନ୍ତି ତାହା ଧର୍ମ ନୁହେଁ। ଧର୍ମ ସବୁବେଳେ ଯେଉଁଟା ଗାନ୍ଧିଜୀ କହୁଥିଲେ, ଧର୍ମକୁ ଛାଡ଼ିକିରି କେମିତି ବଞ୍ଚିପାରିବା ଆମେ? ସମସ୍ତଙ୍କ ପାଖରେ ଧର୍ମଟା ରହିବ, ଧର୍ମ ହେଲେ ହିଁ ଆମେ ରହିବୁ, ନହେଲେ ରହିପାରିବୁ ନାହିଁ। ଏଇଟା ହେଉଛି ଧର୍ମର ଯେଉଁଟା ସଂଜ୍ଞା ଆମେ କହୁଛେ। କିନ୍ତୁ ଆଉ ଯେଉଁ କଣ୍ଟେଷ୍ଟରେ ଏଇଠି କୁହାଯାଉଛି, ଏଠି ଯେଉଁ ବିଷୟକୁ ନେଇକରି କୁହାଯାଉଛି, ବିଷୟ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଇଏ ହେଉଛି ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ସମ୍ପ୍ରଦାୟକୁ ଆକ୍ଷେପ କରିକିରି କହିବା, ଏଇଟା ନିଶ୍ଚିତ ଭାବରେ ଗୋଟେ ମାନେ ଅସହନଶୀଳ ବିଷୟ। କୌଣସି ସମ୍ପ୍ରଦାୟକୁ ଆକ୍ଷେପ କରିକିରି କହିବା, ଆପଣଙ୍କର ମନେ ଥିବ ଗୁଜୁରାଟରେ ଯେତେବେଳେ ଗୋଧ୍ରାର କାଣ୍ଡ ଘଟିଲା, ଯେତେବେଳେ କରସେବକମାନେ ଓହ୍ଲେଇକିରି ଫେରୁଥିଲେ, ରେଳଗାଡ଼ିରେ ଓହ୍ଲେଇକିରି ଫେରୁଥିଲେ, ଜାଳି ଦିଆଗଲା। ତା ପରବର୍ତ୍ତୀ ସମୟରେ ଯେଉଁ ଝଗଡ଼ା ହେଲା, ଝଗଡ଼ାର କାରଣ କ'ଣ ଥିଲା? ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ମାଇକ୍ ମାଧ୍ୟମରେ ପ୍ରଚାର କଲା ଯେ ସେଇ ବାଟରେ କରସେବକମାନେ ଯାଉଛନ୍ତି, XYZ କର, ଯାହା କାରଣରୁ ହେଲା। ତେଣୁ କୌଣସି ସମ୍ପ୍ରଦାୟ ପ୍ରତି, କୌଣସି ବି ସମ୍ପ୍ରଦାୟ, ଆମେ କହୁଛୁ ଯେ ଭାରତବର୍ଷ ହେଉଛି ଆମେ ଧର୍ମ ନିରପେକ୍ଷ ରାଷ୍ଟ୍ର, ଅର୍ଥାତ୍ ସମ୍ପ୍ରଦାୟ ନିରପେକ୍ଷ, ପନ୍ଥ ନିରପେକ୍ଷ ହିସାବରେ ଆମେ ତାକୁ କହୁଛୁ, ରାଷ୍ଟ୍ର କହୁଛୁ। ତ ଏଠି ଆମେ ସମସ୍ତେ ବିଭିନ୍ନ ଅବଲମ୍ବୀ ଲୋକମାନେ ଅଛନ୍ତି, ଭିନ୍ନ ଭିନ୍ନ ସମ୍ପ୍ରଦାୟକୁ ଅବଲମ୍ବନ କରୁଥିବା ଲୋକମାନେ ଅଛନ୍ତି। ତେଣୁ କୌଣସି ସମ୍ପ୍ରଦାୟ ଆଉ ଏକ ସମ୍ପ୍ରଦାୟ ପ୍ରତି କୌଣସି କଟୁ ମନ୍ତବ୍ୟ ଦେବା ଉଚିତ ନୁହେଁ, ତାଙ୍କୁ ଆଘାତ ହେଲା ଭଳି ବିଷୟ କହିବା ଉଚିତ ନୁହେଁ। ଏ ବିଷୟକୁ ନେଇ ସେ କହିଛନ୍ତି। ତେଣୁ ଇଏ ଗୋଟେ ବିଷୟ ଯେଉଁଟା ଚର୍ଚ୍ଚା ହେବାର ବିଷୟ ଅଛି, ଆଲୋଚନାର ବିଷୟ ଅଛି। ଆମେ କୌଣସି ସମ୍ପ୍ରଦାୟକୁ ଉଚ୍ଚା ନିଚା ଦେଖେଇ ପାରିବା ନାହିଁ, କାହିଁକିନା ଭାରତ ଏକ ସେଭଳି ରାଷ୍ଟ୍ର ଯେଉଁଠି ଆମେ ସମସ୍ତଙ୍କୁ ନେଇକରି ଏ ରାଷ୍ଟ୍ର ଗଠନ ହେଇଛି, ଏଠି ସବୁ ପ୍ରକାର ସମ୍ପ୍ରଦାୟର ଲୋକ ଅଛନ୍ତି, ଅନେକ ପ୍ରକାର ସମ୍ପ୍ରଦାୟର ଲୋକ ଅଛନ୍ତି।